ସୋସିଆଲ ମିଡିଆରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ ସାଂସଦ ଅନୁଭବଙ୍କ ଲଗାତାର ଭିଡ଼ିଓ ଆଟାକ୍ କରିବା ଏବେ ଭାରି ପଡ଼ିଛି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ। କେତେବେଳେ ନାଁ ନେଇ ତ ପୁଣି କେତେବେଳେ ନାଁ ନ ନେଇ ଜୀବନସାଥୀ ବାଛିବାର ଭୁଲ ମନ୍ତବ୍ୟର ଭିଡ଼ିଓ ପରେ ନିଜ ବୈବାହିକ ଜୀବନର ଝଡ଼ ସମ୍ପର୍କରେ ମୁହଁ ଖୋଲିବା ସହ ସାଂସଦ ଅନୁଭବ ଓ ପତ୍ନୀ ବର୍ଷାଙ୍କ ପାରିବାରିକ ବିବାଦ କମିବା ବଦଳରେ ବଢ଼ିବାକୁ ଲାଗିଛି। ସୋସିଆଲ ମିଡିଆରେ ଅନୁଭବଙ୍କ ଭିଡ଼ିଓ ଭାଇରାଲକୁ ନେଇ ଏତଲା ଦେଇଛନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। କଟକ ପୁରୀଘାଟ ଥାନାରେ ଅନୁଭବଙ୍କ ବିରୋଧରେ ବର୍ଷା ଏତଲା ଦେଇ ଦର୍ଶାଇଛନ୍ତି ଯେ କୋର୍ଟରେ ମାମଲା ବିଚାରାଧୀନ ଥିଲାବେଳେ ଅନୁଭବ ଏଭଳି ଭିଡ଼ିଓ କରି ତାଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ରଖିଛନ୍ତି। ତାଙ୍କୁ ଅପମାନିତ କରିବା ଭଳି ଭିଡ଼ିଓ ଅପଲୋଡ କରୁଛନ୍ତି। ସେ ଆହୁରି ଲେଖିଛନ୍ତି ଯେ ଭିଡ଼ିଓରେ ତାଙ୍କ ନାରୀତ୍ୱକୁ ଅପମାନିତ କରି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଅନୁଭବ ତାଙ୍କ ବିରୋଧରେ ଆରୋପ ଲଗାଇ ଚରିତ୍ର ସଂହାର କରୁଥିବା ଏବଂ ମାନସିକ ଭାବେ ନିର୍ଯାତନା ଦିଆଯାଉଛି। ଖାଲି ସେତିକି ନୁହେଁ, ଦୁହିଁଙ୍କ ଶାରୀରିକ ସମ୍ପର୍କକୁ ନେଇ ଅନୁଭବ ମିଥ୍ୟା ଅଭିଯୋଗ ଆଣିଛନ୍ତି। ଏଠାରେ କହି ରଖିବାକୁ ଚାହୁଁଛୁ ଯେ କଟକ ନିମ୍ନ ଅଦାଲତରେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦକୁ ନେଇ ଦୁଇଟି ମାମଲା ଏବେ ବିଚାରାଧୀନ ରହିଛି। ଅନୁଭବ ଦାୟର କରିଥିବା ବିବାହ ବିଚ୍ଛେଦ ମାମଲା କଟକ ପାରିବାରିକ ଅଦାଲତରେ ଚାଲିଥିବା ବେଳେ ଘରୋଇ ହିଂସା ଆଇନରେ ବର୍ଷାଙ୍କ ପକ୍ଷରୁ ଆଉ ଏକ ମାମଲା ଏସ୍ଡିଜେଏମ୍ କୋର୍ଟରେ ବିଚାରାଧୀନ ଅଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।